ରାଜ୍ୟ ମନ୍ତ୍ରିମଣ୍ଡଳର 69ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 10ଟି ବିଭାଗର 13ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ମୁଁ ପ୍ରଥମେ ବ୍ରିଫଲି କହିବି, କାରଣ ଆଜି ଆଉ ମୁଖ୍ୟ ଏଜେଣ୍ଡା ଆମର ଆଜି ଦୁଇଟା ଅଛି। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ବ୍ରିଫିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ଯାହା ଦରକାର ପଡ଼ିବ ମୁଁ ଦେବି। ପ୍ରଥମେ ଆମର ଏଥିରେ ଆଜି 13ଟି ପ୍ରସ୍ତାବରୁ 6ଟି ପ୍ରସ୍ତାବ ହେଉଛି ସର୍ଭିସ୍ ରିଲେଟେଡ୍ ପ୍ରସ୍ତାବ ଅଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି for better and efficient recruitment of staffs under various rules. ମୁଁ ଖାଲି କହିଦେଉଛି କେଉଁ କେଉଁ ରୁଲ୍ ଗୁଡ଼ା। ପ୍ରଥମ ହେଉଛି Odisha Lower Excise Service Methods of Recruitment and Conditions of Service of Assistant Sub Inspector of Excise Rules 2023, ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡିଶା ସିଭିଲ୍ ସର୍ଭିସ, ଆପଣମାନେ ଜାଣିଥିବେ ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତ ସେଇଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ। ତାପରେ ହେଉଛି Odisha Fire Service Methods of Recruitment and Conditions of Service of the Group C Officers Rules 2021 ର ଆଜି ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।